ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁର ଗଡ଼ ପଞ୍ଚାୟତର କୁକୁଡ଼ା ଖଳେଇ ଗ୍ରାମ କୁମ୍ଭାର ସାହିରେ କୁମ୍ଭାର ପରିବାରମାନେ କୁରାଳ ପଞ୍ଚମୀ ପର୍ବ ମହା ଆଡ଼ମ୍ବର ସହିତ ପାଳନ କରିଥାନ୍ତି। ଏହି ପର୍ବକୁ 5 ଦିନ ଧରି ପାଳନ କରୁଥିବା ବେଳେ ପୋଖରୀରୁ ଘଟ ଉଠାଇ ମଣ୍ଡପରେ ସ୍ଥାପନା କରି ଲକ୍ଷ୍ମୀ ନାରାୟଣ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭାଇ ବଳଭଦ୍ର, ମାତା ସୁଭଦ୍ରା ଦେବୀଙ୍କ ମୂର୍ତ୍ତି ସ୍ଥାପନା କରି ପୂଜାର୍ଚ୍ଚନା କରିଥାନ୍ତି। ଏହି 5 ଦିନ କୁମ୍ଭାକାର ପରିବାର ଲୋକମାନେ ନୂତନ ବସ୍ତ୍ର ସାଙ୍ଗକୁ ପିଠାପଣା, ଭୋଜିଭାତ କରି ମହା ଆନନ୍ଦରେ ପାଳନ କରିଥାନ୍ତି ଏହି ପର୍ବ। ପ୍ରଥା ଅନୁଯାୟୀ ସବୁଦିନ କୁମ୍ଭାକାରମାନେ ହାଣ୍ଡି ଗଢ଼ି ଶ୍ରୀମନ୍ଦିରକୁ ପଠାନ୍ତି, ହେଲେ ସେମାନଙ୍କ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥାନ୍ତି। ସବୁଦିନ ମନ ଦୁଃଖରେ ଫେରନ୍ତି। ଦିନେ ରାତିରେ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, "ମନ ଦୁଃଖ କରନା, କୁରାଳ ପଞ୍ଚମୀ 5 ଦିନ ମୁଁ ତୁମ ମାଟି ଉହା ଚକ୍ରରେ ରହିବି, ମୋତେ ସେଇଠି ଦର୍ଶନ କରିବ।" ସେହି ପ୍ରଥାକୁ ନେଇ ଏହି କୁରାଳ ପଞ୍ଚମୀ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛନ୍ତି କୁମ୍ଭାର ପରିବାରମାନେ। ଏହି ପର୍ବରେ ଯୋଗ ଦେଇଥିଲେ ଗଡ଼ମଧୁପୁର ପଞ୍ଚାୟତର ବିଜେଡ଼ି ସଭାପତି ଜଗଦୀଶ ଜେନାମଣି ଏବଂ ସରପଞ୍ଚ ରବୀନ୍ଦ୍ରନାଥ ସେଠୀ। ଗଡ଼ମଧୁପୁରରୁ ଅନିଲ ବଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।